ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତାର ସମସ୍ତ ଗ୍ରାହକମାନଙ୍କୁ ସତର୍କ ସୂଚନା ଦେଇଛି। ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ହେଉ ବା ଷ୍ଟେଟ୍ ବ୍ୟାଙ୍କରେ ଯଦି ଆକାଉଣ୍ଟ ଥାଏ, ତାହେଲେ ସତର୍କ ସୂଚନା ଜାଣି ରଖନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେବେଳେ ଫ୍ରଡ଼୍ ହେଇକି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, ଆପଣମାନେ ମଧ୍ୟ ଜାଣିପାରିବେନି। ତେଣୁ ସମସ୍ତେ ଏହି ସତର୍କ ସୂଚନା ଜାଣି ରଖିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର କହିବା ଅନୁସାରେ ସୋସିଆଲ ମିଡ଼ିଆରେ ବହୁତ ସାରା ଫେକ୍ ଆକାଉଣ୍ଟ ଖୋଲାଯାଉଛି। ତେଣୁ ଆପଣମାନେ କୌଣସି ଇନଫର୍ମେସନ୍ ସେଠି ଦିଅନ୍ତୁ ନାହିଁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। ତା ସହିତ ସୋସିଆଲ ମିଡ଼ିଆରେ କୌଣସି ଷ୍ଟେଟ୍ ବ୍ୟାଙ୍କର ଅଧିକାରୀମାନଙ୍କୁ ଟ୍ୟାଗ୍ ମଧ୍ୟ କରନ୍ତୁନି, ଯାହାଫଳରେ କି ଆପଣଙ୍କ ଇନଫର୍ମେସନ୍ ସେଠି ଲିକ୍ ହେଇପାରେ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ କଟିପାରେ। ସବୁବେଳେ ଭେରିଫାଏଡ଼୍ ସାଇନ୍କୁ ଚେକ୍ କରିବା ଉଚିତ। ଯେତେବେଳେ ଆପଣମାନେ ଅନଲାଇନ୍ରେ ଯେକୌଣସି ଜାଗାକୁ ଚେକ୍ କରୁଛନ୍ତି ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଭେରିଫାଏଡ଼୍ ସାଇନ୍କୁ ଚେକ୍ କରନ୍ତୁ। SBI ଅନୁସାରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲଗାତାର ଫେକ୍ ଆକାଉଣ୍ଟ ତିଆରି କରାଯାଉଛି, ତ ସେଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। କୌଣସି ଅସୁବିଧାର ସାମ୍ନା କରିଲେ ପ୍ରଥମେ ବ୍ୟାଙ୍କକୁ କଲ୍ କରି ଯୋଗାଯୋଗ କରନ୍ତୁ। ଅନଲାଇନ୍ ଫ୍ରଡ଼୍ ମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଦେଖନ୍ତୁ, ଅନଲାଇନ୍ରେ ବହୁତ ସାରା ଫ୍ରଡ଼୍ ହେଉଛି। ଆପଣଙ୍କ ପାଖକୁ ମଧ୍ୟ କଲ୍ ମେସେଜ୍ ଆସୁଥିବ ଯେ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଏତେ ଟଙ୍କା ମିଳିବ। ଯଦି ସେଇଭଳି ଲିଙ୍କ ଆପଣଙ୍କ ପାଖକୁ ଆସୁଛି, ତାହେଲେ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରନ୍ତୁନି ବା କିଛି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ତା ସହିତ ବହୁତ ସାରା ଆପଣଙ୍କୁ ମଧ୍ୟ କଲ୍ ଆସୁଥିବ ଯେ ଆପଣମାନେ ନିଜର କାର୍ଡ଼ ନମ୍ବର ଦିଅନ୍ତୁ, ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯାଇଛି। ସେ କ୍ଷେତ୍ରରେ ମଧ୍ୟ ଆପଣମାନେ କୌଣସି ଇନଫର୍ମେସନ୍ ପ୍ରଦାନ କରିବେନି। ତ ବିଶେଷ କରି ବର୍ତ୍ତମାନ କ'ଣ ହେଉଛି ନା, ସମସ୍ତଙ୍କ ମୋବାଇଲକୁ ମେସେଜ୍ ଗୋଟେ ଯାଉଛି ଯେ ଆପଣ ଏତେ ଟଙ୍କା ଜିତିଛନ୍ତି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଦିଅନ୍ତୁ। ମନେ ରଖିଥିବେ, ଏହି ଇନଫର୍ମେସନ୍ କେବେ ବି ଦେବେନି। ଯଦି ଆପଣମାନେ ଦେଇଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯିବ, ଯାହାକି ଆପଣମାନେ କେବେ ବି ଜାଣିପାରିବେନି, କିନ୍ତୁ ସମସ୍ତ ବାଲାନ୍ସ ଆପଣଙ୍କର କଟିଯିବ ଗୋଟେ ସେକେଣ୍ଡରେ ମାତ୍ର। କୌଣସି ଫେକ୍ କଲ୍ କରୁଥିଲେ ଲୋକଙ୍କୁ ନିଜ ବ୍ୟାଙ୍କ ଡିଟେଲ୍ସ ଦେବା ଅନୁଚିତ। ସବୁବେଳେ ଭେରିଫାଏଡ଼୍ ସାଇନ୍କୁ ଚେକ୍ କରିବା ଉଚିତ। ଅନଲାଇନ୍ ଫ୍ରଡ଼୍ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯାହାକି SBI ଏହିସବୁ ସତର୍କ ସୂଚନା ତା'ର ଗ୍ରାହକମାନଙ୍କୁ ଦେଇଛି। ଆପଣମାନଙ୍କର ଯଦି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଯେକୌଣସି ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ନିହାତି ଭାବେ ସତର୍କ ରୁହନ୍ତୁ, କାରଣ ଆଜିକାଲି ବହୁତ ସାରା ଫ୍ରଡ଼୍ ହେଉଛି ଅନଲାଇନ୍ ମାଧ୍ୟମରେ। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ପେଜ୍ ଅଛି ବା ଷ୍ଟେଟ୍ ବ୍ୟାଙ୍କର ପେଜ୍ ଗ୍ରୁପ୍ ଯାହା ବି ହେଉ ବହୁତ ସାରା ଖୋଲାଯାଉଛି, ତ ସେଠି ଆପଣମାନେ କୌଣସି ଇନଫର୍ମେସନ୍ ବିଲକୁଲ ବି ଦିଅନ୍ତୁନି। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କାଇଣ୍ଡଲି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ସାରା ଲୋକ ୟା ବିଷୟରେ ଜାଣିନାହାନ୍ତି, ଯାହାଫଳରେ କି ସେମାନେ ତାଙ୍କ ଇନଫର୍ମେସନ୍ ଦେଇ ଦେଉଛନ୍ତି ଲୋଭରେ ପଡ଼ିକି, ଯାହାଫଳରେ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଉଛି, ବହୁତ ହଇରାଣ ହେଉଛନ୍ତି। ତେଣୁ ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଇନଫର୍ମେସନ୍ ଜାଣିପାରିବେ। ଧନ୍ୟବାଦ।